ଆମେ କରିବା ବରକୋଳି ଆଚାର। ସେଥିପାଇଁ ଆମେ ନେଇଛୁ 1.5 କିଲୋ କୋଳି, ଗୁଡ଼ ନେଇଛୁ 1 କେଜି, ସୋରିଷ ତେଲ ନେଇଛୁ, ତେନ୍ତୁଳି ନେଇଛୁ, ତାକୁ ଗରମ ପାଣିରେ ପକାଇ ବତୁରେଇ ଦେବା। ଲୁଣ ନେଇଛୁ, ହଳଦୀ ନେଇଛୁ, ସୋରିଷ ନେଇଛୁ, ମଧୁରୀ ନେଇଛୁ, ମେଥି, ଜିରା ଆଉ କାଶ୍ମୀର ଲାଲ ମିର୍ଚ ନେଇଛୁ। ପ୍ରଥମେ ଆମେ ତାକୁ ଟିକେ ଟିକେ ଉଷୁମ କରିଦେବା। ଜିରା, ସୋରିଷ, ମେଥି ଆଉ ମଧୁରୀକୁ ଅଳ୍ପ ଉଷୁମ କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଚାଲନ୍ତୁ ଯେଉଁ କୋଳି ଅଛି ତାର ଡେମ୍ଫ ଗୁଡ଼ାକୁ ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଲେ ଆ ଦେହରେ ଭଲରେ ମସଲା ଆଉ ଗୁଡ଼ଟା ଭଲରେ ପାଗ ଧରିକି ବସିବ। ଟିକେ ତାକୁ ଫଟେଇ ଦେବା। ଦେଖନ୍ତୁ, ମୁଁ କଡ଼େଇ ବସି ପାଣି ଗରମ କରିଦେଇଥିଲି। ତାକୁ ଏବେ ତେନ୍ତୁଳିରେ ଦେଇକି ବତୁରେଇ ଦେବା କିଛି ସମୟ ପାଇଁ। ଆମେ ସେଇ କଡ଼େଇରେ ଅଳ୍ପ ପାଣି ଦେଇ ଗୁଡ଼ ପାଗ ଧରିବା। ଦେଖନ୍ତୁ, ଗୁଡ଼ ଆମର ପୁରା ଭଲରେ ମେଲ୍ଟ ହେଇଯାଇଛି। ଆମ ହାତରେ ମାରି ଟିକେ ଦେଖିବା, ଟିକେ ଅଠାଳିଆ ଲାଗିଲେ ଆମେ ଏଥର କୋଳି ପକାଇଦେବା। ଦେଖନ୍ତୁ, ଅଠାଳିଆ ଲାଗୁଛି, ଆମେ କୋଳି ପକାଇଦେବା। ଆମେ ତେନ୍ତୁଳି ରସ ତାକୁ ବାହାର କରିଦେଇଥିଲେ, ତାକୁ ପକାଇଦେବା। ସବୁ ଏକା ସାଙ୍ଗରେ ପକାଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ଗୋଳେଇଦେବା ଭଲରେ। ଦେଖନ୍ତୁ, ଆମେ 5 ମିନିଟ୍ ୟାକୁ ଭଲରେ ସିଝେଇଦେବା। ସିଝେଇ ଦେଲେ ଆମର ଯେଉଁ ତେନ୍ତୁଳିଟା ଆଉ ଗୁଡ଼ଟା ଭଲରେ କୋଳି ଭିତରେ ପଶିଯିବ। ଆମେ 5 ମିନିଟ୍ ତାକୁ ଭଲରେ ଫୁଟେଇଦେବା। ଏପଟେ ଆମେ ତେଲକୁ ଗରମ କରିଦେବା। ସୋରିଷ ତେଲକୁ ମୁଁ କଡ଼େଇ ବସେଇ ଦେଇଛି। ତେଲକୁ ଗରମ କରିବା ପାଇଁ ପକାଇଦେଲି। ଦେଖନ୍ତୁ, ଆମର କୋଳି ପୁରା ଏବେ ତେନ୍ତୁଳି ଯେଉଁ ଦେଇଥିଲେ ପାଣି ସେସବୁ ମରିଗଲାଣି, ଆଉ କୋଳି ବି ଟିକେ ଟିକେ ସିଝିଗଲାଣି ଆମର ତା ଭିତରେ। ଏବେ ଆମେ ଯେଉଁ ମସଲା ଗୁଣ୍ଡ କରିଥିଲେ ତାକୁ ପକାଇଦେବା। ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପକାଇଦେବା। ଆଉ ଯେଉଁ ତେଲକୁ ଗରମ କରିଥିଲେ ତାକୁ ବି ଦେଇଦେବା ଏବେ। ଦେଖନ୍ତୁ, ସବୁ ଭଲରେ ପୁରା ମିକ୍ସ ହେଇଗଲାଣି। ଏବେ ଆମେ ତାକୁ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଚାରଟି ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି।
ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ଖରା ଦେଇକି 5-6 ଦିନ ଖରା ଦେବେ। ଖରା ଦେଲା ପରେ ସେ ଆହୁରି ବହଳିଆ ହେଇଯିବ ଆଉ ଖାଇବାକୁ ବି ଆହୁରି ଭଲ ଲାଗିବ। ଆପଣ ଆକୁ ମାନେ ବର୍ଷ ଯାକ ରଖିକି ଖାଇପାରିବେ। ଆଉ ୟାକୁ ମଝିରେ ମଝିରେ ଟିକେ ଖରା ଦେଉଥିବେ। ଖରା ଦେଲେ ଆଚାରଟା ଆମର ଖରାପ ହେବନି। ଆପଣମାନେ ବି ଏହିପରି ଭାବରେ କୋଳି ଆଚାର କରିକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ନାଁ ସିଲଭର ସିଟି ଫୁଡ଼କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।